ବନ୍ଧୁ, ଜୀବନ ଗୋଟିଏ କଥା ଶିଖେଇ ଦେଇଛି, କାହା ସାଥିରେ ବନ୍ଧୁତା କର ଅବା ପ୍ରେମ, କିନ୍ତୁ ଆଶା କାହା ପାଖରୁ ରଖ ନାହିଁ। ଏଠି କାହା ଜୀବନରେ ଖୁସି ଅଛି ବନ୍ଧୁ? ଏଠି ପ୍ରତ୍ୟେକ ମଣିଷକୁ କିଛି ପାଇବା ପାଇଁ ପ୍ରଥମେ କିଛି ହରାଇବାକୁ ପଡ଼ୁଛି। ଯିଏ ଜାଣିଥାଏ ଜୀବନରେ ଏକୁଟିଆ ରହିବା କ'ଣ ହୋଇଥାଏ, ସିଏ କେବେ ବି ଆପଣଙ୍କୁ ଛାଡ଼ି ଚାଲି ଯାଇନଥାଏ। ଯିଏ ହୃଦୟରୁ ଆପଣଙ୍କୁ ଚାହୁଁଥିବ, ସିଏ ହୁଏତ କଥା କଥାରେ ଝଗଡ଼ା କରିବ, କିନ୍ତୁ ଆପଣଙ୍କ ସାଥ କେବେ ଛାଡ଼ିବ ନାହିଁ। ସବୁବେଳେ ସେହି ଲୋକ ଦୁଃଖ କଷ୍ଟ ସହିଥାଏ ଯିଏ ଅନ୍ୟକୁ କେବେ ବି କଷ୍ଟ ଦେଇନଥାଏ। କଥା କଠିନ ହୋଇପାରେ, କିନ୍ତୁ ସତ। ଏ ଦୁନିଆରେ ଯିଏ ନିଜ ଦୁଃଖ କଷ୍ଟକୁ ଲୁଚାଇ ହସିପାରିଲା, ସିଏ ହିଁ ବଞ୍ଚିବା ଶିଖିଗଲା। ଆଜିର ଦୁନିଆରେ ଖୁସିରେ ସିଏ ଅଛି ବନ୍ଧୁ, ଯିଏ ଅନ୍ୟ ଉପରେ ନୁହେଁ, ନିଜ ଉପରେ ଆଶା ଆଉ ଭରସା ରଖିଛି। ସମୟ ଚୁପ୍ ରହିବା ଶିଖାଇଦେଲା, ଜୀବନ ସବୁକିଛି ସହିବା ଶିଖାଇଦେଲା। ଏବେ କାହାଠାରୁ କିଛି ପାଇବାର ଆଶା ନାହିଁ, କାହିଁକି ନା ପରିସ୍ଥିତି ମୋତେ ଏକୁଟିଆ ରହିବା ଶିଖାଇଦେଲା। ଯାହା ହୃଦୟ ଯେତେ ବଡ଼ ହୋଇଥାଏ, ତାକୁ ଜୀବନରେ କଷ୍ଟ ସେତେ ଅଧିକ ହିଁ ମିଳିଥାଏ। ସମୟ ଯଦି କେବେ ବଦଳି ନଥାନ୍ତା, ତେବେ କିଏ ନିଜର କିଏ ପର ଏହା ଜାଣି ହୋଇନଥାନ୍ତା। କିଛି ଲୋକ ଆମର ଏତେ ଶୁଭଚିନ୍ତକ ହୋଇଥାନ୍ତି, ଆମର କିଛି ଭଲ ହେବା ଦେଖିଲେ ସେମାନେ ଚିନ୍ତାରେ ପଡ଼ିଯାଆନ୍ତି। ଜୀବନରେ କିଛି ଭଲ ବନ୍ଧୁ ରହିବା ବି ଜରୁରୀ, କାହିଁକି ନା ପ୍ରେମ ସବୁବେଳେ ସାଥ ଦେଇନଥାଏ। ଭୁଲ ହେବା ପ୍ରାକୃତିକ ହୋଇଥାଏ, ତାକୁ ସ୍ୱୀକାର କରିବା ସାଂସ୍କୃତିକ ହୋଇଥାଏ, କିନ୍ତୁ ତାକୁ ସୁଧାରି ଦେଲେ ଜୀବନରେ ପ୍ରଗତି ହୋଇଥାଏ। ଜୀବନରେ କିଛି କଷ୍ଟ ଏମିତି ଥାଏ ଯାହା ମଣିଷକୁ ଚୁପ୍ ରହିବାକୁ ବାଧ୍ୟ କରିଥାଏ। କିଛି କଷ୍ଟ ଜୀବନରେ ଏମିତି ମିଳିଲା ଯାହା ଦେହରୁ ଜୀବନ ତ କାଢ଼ିନେଲା, କିନ୍ତୁ ଦୁନିଆରେ ବଞ୍ଚିବାକୁ ଛାଡ଼ିଦେଲା। ହୀରା ପରି ଗଢ଼ିଛନ୍ତି ଭଗବାନ ସମସ୍ତଙ୍କୁ, କିନ୍ତୁ ଚମକିଥାଏ ସିଏ ଯିଏ ଜୀବନରେ ସଂଘର୍ଷ କରିବା ଜାଣିଥାଏ। କେବେ ବି ପରିସ୍ଥିତି ଆଗରେ ହାର ମାନିବେ ନାହିଁ, କାହିଁକି ନା ଆପଣ ଚେଷ୍ଟା କଲେ ପରିସ୍ଥିତିକୁ ବି ବଦଳାଇ ପାରିବେ। ଆଉ ବନ୍ଧୁ, ଜୀବନସାଥୀ ଗରିବ ହେଉ ପଛେ, କିନ୍ତୁ ଭଲ ହେବା ଜରୁରୀ, ଯେପରି ଆପଣଙ୍କୁ ସମ୍ମାନ କରୁଥିବ। କାହିଁକି ନା ଗରିବୀ ତ ଦୂର କରାଯାଇପାରିବ, କିନ୍ତୁ ଗୋଟିଏ ଖରାପ ମଣିଷ ସହିତ ସାରା ଜୀବନ ରହିବା କଷ୍ଟକର। ଏହା ଜରୁରୀ ନୁହେଁ ଯେ ଆମେ ସବୁ ଶିକ୍ଷା ବହିରୁ ପାଇପାରିବା। କିଛି ଶିକ୍ଷା ଜୀବନ ଆଉ ସମ୍ପର୍କରୁ ମିଳିଥାଏ ମଧ୍ୟ। ପ୍ରତ୍ୟେକ ମଣିଷ ପାଖରେ କିଛି ନା କିଛି ଭଲ ଗୁଣ ଥାଏ, କିନ୍ତୁ ମଣିଷ ତାକୁ ଚିହ୍ନି ନପାରି ନିଜକୁ ଅନ୍ୟ ସହିତ ତୁଳନା କରି ଜୀବନରେ ଦୁଃଖୀ ହୋଇଥାଏ। ବିଚାରରେ ଯଦି ସୁନ୍ଦରତା ଥାଏ, ତେବେ ସବୁକିଛି ଭଲ ଦେଖାଯାଇଥାଏ। ନିଜର ଆଜିର ଦିନକୁ କେବେ ବି ଏହା କହିକି ବର୍ବାଦ କର ନାହିଁ, ମୋ ପାଖରେ କାଲିର ସମୟ ଅଛି। ଜୀବନରେ କେବେ ବି କୌଣସି ଭଲ ମଣିଷ ସହିତ ଏତେ ଖରାପ କରିବ ନାହିଁ, ଯେମିତି ସେ ଭଲ ମଣିଷକୁ ଦେଇଥିବା କଷ୍ଟ ପାଇଁ ତୁମକୁ ସାରା ଜୀବନ ଅନୁତାପ କରିବାକୁ ପଡ଼ିବ। ଯିଏ ଜୀବନରେ କ୍ଷତି ସହିବାର ସାହସ ରଖିଥାଏ, ସିଏ ହିଁ ଲାଭକୁ ପାଇପାରିଥାଏ, ତାହା ବେପାର ହେଉ ଅବା ସମ୍ପର୍କ। ଦୁନିଆରେ ହଜାରେ ସମ୍ପର୍କ ଗଢ଼ିପାର, କିନ୍ତୁ ଗୋଟିଏ ସମ୍ପର୍କ ଏମିତି ଗଢ଼, ଯେତେବେଳେ ସେଇ ହଜାରେ ସମ୍ପର୍କ ଆପଣଙ୍କ ବିରୋଧରେ ଥିବେ, ସେତେବେଳେ ସେଇ ଗୋଟିଏ ସମ୍ପର୍କ ଆପଣଙ୍କ ସାଥିରେ ଛିଡ଼ା ହୋଇଥିବ। ପ୍ରେମରେ ଯଦି ସଚୋଟତା ଥିବ, ତେବେ ସେ ଆପଣଙ୍କର ପରୀକ୍ଷା ନୁହେଁ, ଅପେକ୍ଷା କରିବ। କେତେ ଅଜବ ଏ ଦୁନିଆର ଲୋକ, କଥାକୁ ଧରି ବସୁଛନ୍ତି କିନ୍ତୁ ଲୋକକୁ ଛାଡ଼ି ଦେଉଛନ୍ତି। କାହା ଜୀବନରେ ରହି ଯଦି ଆପଣଙ୍କୁ ବାରମ୍ବାର ଅପମାନ ହେବାକୁ ପଡ଼ୁଥାଏ, ତେବେ ତା ଜୀବନରୁ ଏମିତି ଚାଲିଯାଅ ଯେମିତି କେବେ ଆସି ହିଁ ନଥିଲ। ଅଭିମାନ ବି ତା ଉପରେ କର ଯାହା ଉପରେ ଆପଣଙ୍କର ଏ ବିଶ୍ୱାସ ଥିବ କି ସେ ଆପଣଙ୍କୁ ମନାଇ ନେବ। କାନ୍ଦିବା ଦ୍ୱାରା କଷ୍ଟ ସରିଯାଇନଥାଏ, କିନ୍ତୁ ମନକୁ ଟିକେ ଶାନ୍ତି ମିଳିଥାଏ। ସମ୍ପର୍କକୁ ବାନ୍ଧି ରଖିବା ପାଇଁ ସୁନ୍ଦର ନୁହେଁ, ବୁଝିପାରୁଥିବା ସାଥୀଟିଏ ଦରକାର। ଅହଙ୍କାର ବି ଆବଶ୍ୟକ ହୋଇଥାଏ ବନ୍ଧୁ, ଯେତେବେଳେ କଥା ଅଧିକାର, ଚରିତ୍ର ଆଉ ସମ୍ମାନ ଉପରେ ଆସିଥାଏ। ଜୀବନରେ ପଇସା ଆଉ ପାୱାର ନୁହେଁ, ବରଂ ସ୍ୱଭାବ ଆଉ ସମ୍ପର୍କକୁ ଗୁରୁତ୍ୱ ଦେବା ଉଚିତ। ଜୀବନକୁ ସୁନ୍ଦର କରିବା ପାଇଁ ମୋ ସାଥିରେ କ'ଣ ହେଉଛି ଏହା ଚିନ୍ତା କରିବା ଛାଡ଼ି ମୁଁ କ'ଣ କରୁଛି ସେ ବିଷୟରେ ଚିନ୍ତା କରିବା ଆରମ୍ଭ କରନ୍ତୁ। ଏ ଦୁନିଆରେ ସମସ୍ତଙ୍କ ଭଲ ପାଇବାରେ କିଛି ନା କିଛି ସର୍ତ୍ତ ଥାଏ, କିନ୍ତୁ ଯାହା ଭଲ ପାଇବାରେ କିଛି ସର୍ତ୍ତ ନଥାଏ, ସିଏ କେବଳ ମା ହିଁ ହୋଇଥାଏ। ଯେତେବେଳେ ଜୀବନର ଗାଡ଼ି ଠିକ୍ ରାସ୍ତାରେ ଚାଲୁଥାଏ, ସେତେବେଳେ ସମସ୍ତେ ସାଥିରେ ଥାନ୍ତି, କିନ୍ତୁ ଯେବେ ରାସ୍ତା ଖରାପ ପଡ଼ିଯାଏ, ସେତେବେଳେ କେହି ସାଥ ଦିଅନ୍ତି ନାହିଁ। ଲୋକଙ୍କୁ ସେତିକି ସମୟ ଆଉ ସମ୍ମାନ ଦିଅ ବନ୍ଧୁ, ଯେତିକି ସେମାନେ ତୁମକୁ ଦେଉଛନ୍ତି। ଅଧିକ ସମୟ ଆଉ ସମ୍ମାନ ଦେବା ଦ୍ୱାରା ଲୋକ ଆପଣଙ୍କର ମୂଲ୍ୟକୁ ଜାଣିପାରନ୍ତି ନାହିଁ। ଯେତେବେଳେ ଅଧିକ କହୁଥିବା ଆଉ ହସୁଥିବା ଲୋକଟି ଚୁପ୍ ହୋଇଯାଇଥାଏ, ସେତେବେଳେ ଏଇ କଥା ବୁଝିଯାଅ କି ସେ ମଣିଷ ଭିତରୁ ଭାଙ୍ଗି ପଡ଼ିଛି। ବଡ଼ ଲୋକ ସିଏ ବନ୍ଧୁ, ଯିଏ ନିଜ ପାଖରେ ବସିଥିବା ଲୋକକୁ କେବେ ଛୋଟ ହେବାକୁ ଦିଏ ନାହିଁ। ଜୀବନରେ ସେହି ସ୍ୱପ୍ନର କିଛି ମୂଲ୍ୟ ନଥାଏ ଯାହାକୁ ପୂରା କରିବା ପାଇଁ ନିଜ ଲୋକଙ୍କ ସହିତ ଛଳ କପଟ କରିବାକୁ ପଡ଼ିଥାଏ। ଖରାପ ସମୟରେ ସମସ୍ତଙ୍କ ସାଥ ଦେଉଥିବା ଲୋକ ନିଜର ଖରାପ ସମୟରେ ହିଁ ଏକୁଟିଆ ହୋଇଯାଏ। ଜଣେ ଜଣଙ୍କ ପାଇଁ ବଞ୍ଚିବାକୁ ହିଁ ଜୀବନ କୁହାଯାଏ। ସେଥିପାଇଁ ବନ୍ଧୁ, ସମୟ ତାଙ୍କୁ ଦିଅ ଯିଏ ହୃଦୟରୁ ତୁମକୁ ନିଜର ଭାବୁଥିବ। ଚୁପ୍ ରହିବା ବି ଭଲ ଏ ଦୁନିଆର ନଜରରେ, କାହିଁକି ନା ଅଧିକା କହୁଥିବା ଲୋକ ଧୋକା ଖାଇଯାଏ ଏଇ ଦୁନିଆରେ। ଯିଏ ସମସ୍ତଙ୍କର ବୋଲି କହି ବୁଲୁଥାଏ ଆଉ ଦେଖେଇ ହେଉଥାଏ, ବିଶ୍ୱାସ ରଖ, ସେ କାହାର ହୋଇନଥାଏ। ପାଣି ନିଜର ସୀମା ଲଙ୍ଘିଲେ ବିନାଶ ହୋଇଥାଏ, ବାଣୀ ନିଜର ସୀମା ଲଙ୍ଘିଲେ ସର୍ବନାଶ ହୋଇଥାଏ। ଯଦି ସମ୍ପର୍କକୁ ବଞ୍ଚେଇ ରଖିବା ପାଇଁ ଚାହୁଁଥାଅ, ତେବେ ଛୋଟ ଛୋଟ କଥାକୁ ଅଣଦେଖା କରିବା ଶିଖ। ଆଉ ବନ୍ଧୁ, ଦୁନିଆରେ ଟିକେ ଖରାପ ହେବା ହିଁ ଭଲ। ଯଦି ସବୁବେଳେ ଭଲ ହେବ, ତେବେ ଲୋକ ଆପଣଙ୍କୁ ଶାନ୍ତିରେ ବଞ୍ଚିବାକୁ ଦେବେ ନାହିଁ। ଯିଏ ଆପଣଙ୍କର ଖରାପ କରୁଛି, ତାକୁ କରିବାକୁ ଦିଅ, କାହିଁକି ନା ଏସବୁ ଛୋଟ କାମ ଛୋଟ ଭାବନା ରଖୁଥିବା ଲୋକ ହିଁ କରିଥାନ୍ତି। ଆଉ ବନ୍ଧୁ, ଜୀବନରେ ଲୋକଙ୍କୁ ସମ୍ମାନ କରିବା ଶିଖ।
କାହିଁକି ନା ଜୀବନ ତ କେବେ ଫେରିକି ଆସେ ନାହିଁ କି ଜୀବନରୁ ଯାଉଥିବା ଲୋକ ମଧ୍ୟ କେବେ ଫେରେ ନାହିଁ। ଆମେ ଅନ୍ୟ କାହା ପାଇଁ ଯେତିକି ଜରୁରୀ ନୁହେଁ, ଯେତିକି ନିଜ ପାଇଁ ଜରୁରୀ ହୋଇଥାନ୍ତି। ବର୍ଷ ବର୍ଷ ଧରି ଭାଙ୍ଗି ଯାଇଥିବା ସମ୍ପର୍କକୁ ବି ଯୋଡ଼ି ହେବ, ଖାଲି ସର୍ତ୍ତ ଏହା କି ସେ ମଣିଷକୁ ଆପଣଙ୍କର ଆବଶ୍ୟକତା ଥିବ। କାହାର ଧନ ଦେଖିକି ନୁହେଁ ବନ୍ଧୁ, ମନ ଦେଖିକି ସମ୍ପର୍କ ଯୋଡ଼ିବା ଉଚିତ। ଯାହା ଉପରେ ଦାୟିତ୍ୱର ବୋଝ ଥାଏ, ତାକୁ ଅଭିମାନ କରିବାର କୌଣସି ଅଧିକାର ନଥାଏ। ତୁମେ ଲୋକଙ୍କୁ ଚିହ୍ନିବାକୁ ଚେଷ୍ଟା କରିବା ଛାଡ଼ିଦିଅ, କାହିଁକି ନା ଏଠି ଆବଶ୍ୟକତା ହିସାବରେ ଲୋକଙ୍କ ଚେହେରା ବଦଳି ଯାଇଥାଏ। ନିଜର 100 ଭୁଲକୁ ଲୁଚାଇ ମଣିଷ ଶେଷରେ ଏହା କହିଥାଏ କି ଏ ଦୁନିଆ ଭାରି ଖରାପ ହୋଇଗଲାଣି। ଚରିତ୍ରକୁ ମଇଳା ରଖି ଚେହେରାକୁ ଯେତେ ସଜାଇଲେ ମଧ୍ୟ ସେ ସୁନ୍ଦରତାରେ କୌଣସି ମୂଲ୍ୟ ନଥାଏ, କାହିଁକି ନା ଆଇନା ଆଲୋକରେ ଚମକିଥାଏ, ଅନ୍ଧାରରେ ନୁହେଁ। ଆଉ ବନ୍ଧୁ, ବେଳେବେଳେ ମଣିଷ ଅନ୍ୟକୁ ସଜାଡ଼ିବାକୁ ଯାଇ ନିଜେ ଭାଙ୍ଗିଯାଏ, ଆଉ ଅନ୍ୟର ଭଲ ଚିନ୍ତା କରି ନିଜେ ଭୁଲ ହୋଇଯାଏ। ଯାହା ଘଟିଯାଇଛି ତାକୁ ଭୁଲିଯାଅ, ଯାହା ଘଟୁଛି ତାକୁ ଗ୍ରହଣ କର, ଯାହା ଘଟିବାର ଅଛି ତା ଉପରେ ଭରସା ରଖ, କାରଣ ଭଗବାନ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଗୋଟିଏ ବୁଦ୍ଧିମାନ ଲୋକ ନିଜକୁ କେବେ ବି ବୁଦ୍ଧିମାନ ବୋଲି କହି ବୁଲେ ନାହିଁ, ଆଉ ଗୋଟିଏ ମୂର୍ଖ ଲୋକ କେବେ ବି ନିଜକୁ ମୂର୍ଖ ବୋଲି ମାନିନଥାଏ। ସାରା ଦୁନିଆ ବୁଲିକି ଆସ, କିନ୍ତୁ ଯେଉଁ ଶାନ୍ତି ପରିବାରରୁ ମିଳିଥାଏ ତାହା ଆଉ କେଉଁଠି ମିଳିନଥାଏ। ଆଉ ବନ୍ଧୁ, କିଏ କହୁଛି ସମ୍ପର୍କ ମାଗଣାରେ ମିଳୁଛି? ଏଠି ତ ନିଶ୍ୱାସ ନେବା ପାଇଁ ପ୍ରଥମେ ନିଶ୍ୱାସକୁ ହିଁ ଛାଡ଼ିବାକୁ ପଡ଼ୁଛି। ଆଜିକାଲି ନିଜକୁ ଚୁପ୍ ରଖିବା ବି ଭଲ, କାହିଁକି ନା ଯଦି ନିଜ ହୃଦୟର କଥା କାହାକୁ କହୁଛନ୍ତି, ତେବେ ବଦଳରେ ଧୋକା ନିଶ୍ଚୟ ମିଳିବ। ଯେଉଁ ମଣିଷ ପାଖରେ କେବଳ ଗୋଟିଏ ଚେହେରା ଥାଏ, ସେ କେବେ ବି ଚିନ୍ତିତ ହୋଇନଥାଏ। ଚିନ୍ତା ତ ସେ କରିଥାଏ ଯିଏ ବାରମ୍ବାର ନିଜ ଚେହେରାକୁ ବଦଳାଇଥାଏ। ଯିଏ ଆପଣଙ୍କ ମନର ଭାବନା ଆଉ ପରିସ୍ଥିତିକୁ ବୁଝିକି ଆପଣଙ୍କୁ କଷ୍ଟ ଦେଇଥାଏ, ସେ କେବେ ବି ଆପଣଙ୍କ ନିଜର ହୋଇନଥାଏ। ଭୁଲିଯିବାର ଅଭ୍ୟାସ ହିଁ ଭଲ ହୋଇଥାଏ। ଯଦି ସବୁକିଛି ମନେ ରଖିବେ, ତେବେ ସମ୍ପର୍କରେ ଫାଟ ସୃଷ୍ଟି ହେବ। ଜୀବନରେ କିଛି କଥା ଏମିତି ଥାଏ ବନ୍ଧୁ, ଯେ ପର୍ଯ୍ୟନ୍ତ ନିଜ ଉପରେ ବିତେ ନାହିଁ ସେ ପର୍ଯ୍ୟନ୍ତ କିଛି ବୁଝି ହୁଏ ନାହିଁ। ଯଦି କାହାକୁ ଧୋକା ଦେଉଛନ୍ତି, ତେବେ ଧୋକା ନିଶ୍ଚୟ ମିଳିବ, ଆଜି ନହେଲେ କାଲି ମିଳିବ। ସମୟ ଏବେ ବି ଅଛି ବନ୍ଧୁ, ନିଜକୁ ବଦଳାଇ ନିଅ। ଅଧିକ ଆଶା ଆଉ ଭରସା ଅନ୍ୟ ଉପରେ କରିବ ତ ଦୁଃଖ କଷ୍ଟ ଛଡ଼ା ଆଉ କିଛି ପାଇବ ନାହିଁ। ଜୀବନରେ ସେ ଲୋକ କେବେ ବି କାହାର ହୋଇପାରନ୍ତି ନାହିଁ ଯିଏ ବନ୍ଧୁ ଆଉ ସମ୍ପର୍କକୁ ପୋଷାକ ପରି ବଦଳାଇଥାନ୍ତି। ମନେ ରଖିବେ ବନ୍ଧୁ, ଏ ଦୁନିଆରେ କେହି କାହାର ନୁହନ୍ତି। ଆବଶ୍ୟକ ପଡ଼ିଲେ ସମସ୍ତେ ସମ୍ପର୍କ ଗଢ଼ିଥାନ୍ତି, ଆଉ ଆବଶ୍ୟକ ପୂରଣ ହୋଇଗଲେ ସମସ୍ତେ ଭୁଲିଯାଆନ୍ତି। ପର କଥା ଶୁଣି କେବେ ବି କାହା ବିରୁଦ୍ଧରେ କୌଣସି ପଦକ୍ଷେପ ନିଅନ୍ତୁ ନାହିଁ, କାରଣ ଘର ଭାଙ୍ଗିବା ଲୋକ ଅନେକ ଅଛନ୍ତି, କିନ୍ତୁ ଯୋଡ଼ିବା ଲୋକ ବହୁତ କମ୍। ସେଥିପାଇଁ ନିଜ ଆଖିରେ ନ ଦେଖିବା ଯେ କାହା କଥାକୁ କେବେ ବିଶ୍ୱାସ କରନ୍ତୁ ନାହିଁ। ଏ କଳିଯୁଗରେ ଦାନ କର, ପୁଣ୍ୟ କର, ସେବା କର, ଧର୍ମ କର, କିନ୍ତୁ କାହା ଉପରେ ଭରସା କରନି, କାହିଁକି ନା ଭଗବାନଙ୍କ ଛଡ଼ା ଏଠି ତୁମ ଭରସାର ଯୋଗ୍ୟ କେହି ନୁହନ୍ତି। ଏଠି ସମସ୍ତେ ନିଜେ ନିଜକୁ ଭଲ ବୋଲି କହିଥାନ୍ତି, ହେଲେ କିଏ କେତେ ଭଲ ତାହା କେବଳ ସମୟ କହିଥାଏ। ବନ୍ଧୁ, ଶେଷରେ ଏ କଥା ମନେ ରଖିବେ, ଆପଣଙ୍କ ଖୁସିରେ କେବଳ ସେହି ଲୋକ ସାମିଲ ହୋଇଥାନ୍ତି ଯାହାକୁ ଆପଣ ନିଜର ଭାବିଥାନ୍ତି, କିନ୍ତୁ ଆପଣଙ୍କ ଦୁଃଖରେ ସେହି ଲୋକ ସାମିଲ ହୁଅନ୍ତି ଯିଏ ଆପଣଙ୍କୁ ନିଜର ଭାବୁଥାନ୍ତି। ତ ବନ୍ଧୁ, ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।